ଗ୍ରାମାଞ୍ଚଳ ଗୁଡ଼ାକରେ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି ଲୋକଙ୍କ ସମସ୍ୟା ଗୁଡ଼ିକ ଦୂରୀଭୂତ କରି ଆସୁଅଛନ୍ତି। ସେଥିମଧ୍ୟରୁ ସରକାରଙ୍କର ପାନୀୟ ଜଳ ଯୋଗାଣ ଅନ୍ୟତମ। ହେଲେ ଆଜି ବୌଦ୍ଧ ଜିଲ୍ଲା ସଦର ବ୍ଲକରେ ପାନୀୟ ଜଳ ଯୋଗାଣ ବିଫଳ। ଉକ୍ତ ବ୍ଲକର ବିଭିନ୍ନ ଗ୍ରାମରେ ବସାଯାଇଥିବା ସୌରଚାଳିତ ପାଣି ମଟର ଗୁଡ଼ିକ ଓ ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଛି। ଏହି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରହରରେ ଲୋକେ କିଭଳି ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଜାଣିବା। ବୌଦ୍ଧ ଜିଲ୍ଲାରେ ପାନୀୟ ଜଳ ଯୋଗାଣ ବିଫଳ ଦିନକୁ ଦିନ ଆହୁରି ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ଗୋଟିଏ ଗୋଟିଏ ଗ୍ରାମରେ ବର୍ତ୍ତମାନ ଗୋଟିଏ ହେଲେ ବି ବ୍ୟବହାର ଉପଯୋଗୀ ନଳକୂପ ନାହିଁ। ଲୋକେ ପାଣି ବୁନ୍ଦେ ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ଲୋକଙ୍କ ଏମିତି ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ହେଲେ ସରକାରୀ ବାବୁମାନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଦେଖିବାକୁ ମିଳିଛି। ଏମିତିକି 50ରୁ 60 ବର୍ଷର ମାଆମାନେ ମଧ୍ୟ କିଏ 1 କିଲୋମିଟର ଯାଇ ଅନ୍ୟ ଗ୍ରାମରୁ ବ୍ୟବହାର କରୁଛନ୍ତି ତ କିଏ ନାଳରୁ ବ୍ୟବହାର କରୁଛି। ଏମିତି ଅଭାବ ଅନାଟନରେ ଚାଲିଛି ଉକ୍ତ ବ୍ଲକର ବାଉଁଶୁଣୀ ଗ୍ରାମ ପଞ୍ଚାୟତ ବାଉଁଶୁଣୀ, ଗଡ଼ଭିତର, ଖଲିଆପାଲି ବା ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତର ପାଟଳିପଡ଼ା ଓ କୁଆଘରା ଗ୍ରାମରେ। ପାଟଳିପଡ଼ା ଗ୍ରାମରେ ଦୁଇଟି ନଳକୂପ ଆଗରୁ ଥିଲା। ଗୋଟିଏ ନଳକୂପରେ ସୌରଚାଳିତ ମଟର ବସାଇ ଦିଆହେଲା। ହେଲେ ନଳକୂପ ଓ ସୌରଚାଳିତ ମଟର ଅଚଳ ହୋଇ ପଡ଼ି ରହିଥିଲା। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ନଳକୂପଟି ମରାମତି କରାଗଲା, ଯାହାକି ଖାଇବା ଉପଯୋଗୀ ନୁହେଁ। ସୌରଚାଳିତ ମଟର ଅଚଳ ହୋଇ ପଡ଼ିଛି। କୁଆଘରାରେ ମଧ୍ୟ ସମାନ ଅବସ୍ଥା। ଲୋକେ ନାଳ, ଅନ୍ୟ ଲୋକଙ୍କର କୂଅରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଏହା ଏକ ବର୍ଷ ପୂର୍ବେ ଅଚଳ ହୋଇ ପଡ଼ି ରହିଥିଲା।
ଆମର୍ ଗାଁ ପାଟଲିପଡ଼ା। ପାନି ଅସୁବିଧା ହଉଛେ। ନଳକୂଅ ଗୋଟେ ଏବେକା ସଜା ହେଇଛେ, 4 ଦିନ ହେଇଛେ, ଆର୍ ବୋରିଂ ଖରାପ ହେଇଛେ, ପାନି ନାଇଁ ହେବା। ଅଙ୍ଗନବାଡ଼ି ଛୁଆମାନେ ଗଲା କେତେ ଅସୁବିଧା ହଉଛନ୍। 1.5 କିଲୋମିଟର ପାନି ନେଇ ଯାଉଛୁ। ଖରାରେ ଆଇଲା ବେଳକୁ ଛୁଆ ପୁତା ଠାନୁ ସମସ୍ତେ ହଇରାଣ ହଉଛୁ। ଆରୁ ନଳକୂଅ ଗଲା ଦୁଇଟା ଦେବାର କଥା, ଆମର୍ ଗାଁରେ ନାଇଁ ଦେବା ତ ସେ ନଳକୂଅ ହଉ ଆଉ ବୋରିଂ ସଜା ହଉ।
କୁହ ତ, କେନ୍ ଗାଁ?
ପାଟଲିପଡ଼ା।
ଅସୁବିଧା କାଣା ହେଇଛି, ଏତେ ଭିଡ଼ କରୁଛ ନା ପାନି ଲାଗି?
ମାସେ ହେଲାନ ବୋରିଂ ବିଗିଡ଼ି ଯାଇଛି, ପାନିର ବଡ଼ା ଅସୁବିଧା ହଉଛେ। କୂଅରୁ ପାଣି ନେଇକି ବ୍ୟବହାର କରୁଛୁ, 1 କିଲୋମିଟର ଯାଉଛୁ, ପାଣି ଆଣୁଛୁ। ଆର୍ କୂଅର ପାଣି ପିଆଇକି ଛୁଆମାନଙ୍କୁ ଝାଡ଼ା ବାନ୍ତି ହେଇଗଲାନ। ବଡ଼ା ଅସୁବିଧା ହଉଛି ପାଣି ଲାଗି।
ତମର ଗାଁରେ ଟ୍ୟୁବୱେଲ୍ ନାଇଁ ନା?
ବିଗିଡ଼ି ଯାଇଛି।
କେତେଟା ଟ୍ୟୁବୱେଲ୍ ଅଛି?
ଦୁଇଟା।
ଗୋଟେ ନବ।
ନଳକୂଅ ଗୋଟେ ଆର୍ ବୋରିଂ ଗୋଟେ।
ବୋରିଂ ବି ନାଇଁ ଚଲବା କେ?
ବୋରିଂ ମାସେ ହେଲାନ ନାଇଁ ଚଲବା।
ଆଉ ସେ ନଳକୂଅର ପାନି ଯେ?
ନଳକୂଅର ପାଣି ପିଇ ନାଇଁ ହବା।
କାଣା ଅସୁବିଧା ହଉଛି ପାନି?
ଲୁହା ଲୁହା ଗନ୍ଧୁଛେ, ପଙ୍କୁଆ ପଙ୍କୁଆ ଗନ୍ଧୁଛେ।
କେନ୍ କେ ପାନି ନେଇ ଯାଉଛ?
ବୁଢ଼ୀ କଣ।
ବୁଢ଼ୀ କଣ? ତମେ ପାନି ନେଇ ଯାଉଛ?
ହଁ, ମୁଇଁ ପାଣି ଥୋଇ ଯାଉଛୁ।
କେତେ ବର୍ଷ ହେଲାନ ତମକୁ?
ମତେ ହେଲାନ 40 ବର୍ଷ ହେଲାନ।
50 ବର୍ଷ ହେଲାନ?
ହଁ।
ଏଠି ଖରାରେ ଚାଲିକି ଯାଇପାରୁଛ?
ହଁ, ଯାଉଛେ, ଗୋଟେ ଗୋଟେ ଆଇଲେ ବସି ବସି ଆଉଛୁ। ହଁ, ବସି ବସି ଆଉଛୁ, ତରତର ଆଉଛୁ। କୁଜ ବାହାରି ପଡୁଛି ଆମର ପଛରେ, ଝାଳ ଖଳ ଖଳ ଦଉଛେ। ହଁ, ଆର୍ ଆବାର ନାଇଁ କି ପାଣି ଟିକେ ବୋରିଂ ପାଣି ବିଗିଡ଼ି ଗଲା, ପାଣି ନାଇଁ, କିଛି ନାଇଁ। ବୁଢ଼ୀ କଣ ଗଲା ବେଳକେ ଆମେ
ତମର ଗାଁରେ ନଳକୂଅ ନାଇଁ ନା ଗାଁ?
ନଳକୂଅ ନାଇଁ ନ, ନଳକୂଅ ତ ଅଛି, ବୋରିଂ ବସେଇଛେ, ଆର୍ ଗୋଟେ ନଳକୂଅ ତ ସେଟା।
ଯେ ନଳକୂଅ ଅଛି, ସେ ନଳକୂଅର ବୋରିଂ ବସେଇ ଦେଇଛି।
ହଁ।
ଆର୍ ସେ ବୋରିଂ ବି ଖରାପ ହେଇଯାଇଛି।
ବୋରିଂ ଗୁଡ଼ା ଖରାପ ହେଇଛେ।
ଆଚ୍ଛା।
ଆର୍ ସେଟା ଗୋଟେ କୂଅ ଅଛି, ସେଟା ବର୍ଷା ଭକ୍ କରୁଛେ ପାଣି, ଲୁହା ଲୁହା ଲାଗୁଛେ, ପାଣି ଭଲ ଲାଗବା ନାଇଁ କେ। ଆମେ ହେନା ପାଣି ପିଇଲେ ଝାଡ଼ା ବାନ୍ତି ହେଇଯାଉଛୁ।
ଏ କୁଆଁର ପାଣି ପିଇଲେ?
ଇ କଣ ସେ ମୁଣ୍ଡର ପାଣି ଅଛେ ନଳକୂଅ ସେ। ଆମେ ବୁଢ଼ୀ କଣ ଆମେ ଥକି ଥକି ବୁଢ଼ୀ ବୁଢ଼ା ବୁଢ଼ୀ ଥକି ଥକି ଆଉଛୁ, ବସି ବସି ଆଉଛୁ, ଝାଳ ଖଳ ଖଳ ଦଉଛି। ଆର୍ ଆସୁ ପାଣି ଘାଁ କରି।
କାଣା ଅଭିଯୋଗ ଅଛି ତମର? କାଣା ହେଲେ ସୁବିଧା ହେବା?
ଏ ନଳକୂଅ ହଉ ଯୁଡ଼େ, ନଳକୂଅ ଯୁଡ଼େ ହଉ। ନଳକୂଅ ଯୁଡ଼େ ହେଲେ ଆମେ ବୁଢ଼ା ବୁଢ଼ୀ ପାଣି ପିଇ ପାରମୁ, ଗାଧେଇ ପାରମୁ ଗଲା। ହଁ, ଆରେ ବନି ତ।
ମୋ ନାଁ ହେଉଛି ଚଣ୍ଡାଳ ମାଝୀ ଆଉ ଖଲିଆପାଲି ପଞ୍ଚାୟତ। ନଳକୂଅ ବୋରିଂ ଚଲୁନାହିଁ ଆଉ ବହୁତ ପାଣି ଅସୁବିଧା ହେଉଛି ଆମର ଗାଁରେ। ଆଉ 2 କିଲୋମିଟର ଗଲେ ଯାଇ ପାଣି ଆଣି ହେଉଛି। ଝିଅ ଭଉଣୀ ମାନେ ବହୁତ ହଇରାଣ ହେଉଛନ୍।
କେନୁ ପାଣି ଆଣୁଛ?
ଆଜ୍ଞା, ଚୁଆଁରୁ ଆଣୁଛନ୍।
ଚୁଆଁ ବୋଲେ?
ଚୁଆଁ ବୋଲେ ନାଳ ଚୁଆଁ କି ନାଳ।
ଆଣୁଛ?
ହଁ, ନାଳ ଚୁଆଁରୁ ଖାଉଛନ୍, ବନ୍ଧରୁ ବି ଖାଉଛନ୍। ଆଉ ଏମିତି ଅସୁବିଧାରେ ଆମ ଗାଁଟା ଚଲୁଛି।
ଏ ବନ୍ଧରୁ ନାଳ ଖାଉଛ, ତମ ଦେହ ପା କିଛି ଅସୁବିଧା ସୁବିଧା କିଛି ନାଇଁ ହେବା?
ନାଇଁ, ଆର୍ ଅସୁବିଧା ହେଲେ କାଁ କରମୁ? ଅସୁବିଧା ହେଲେ ବି କାଁ କରମୁ? ଜାଣା ଅସୁବିଧା ହେଲେ ବି ଖାଇମୁ।
ତମେ ଇ ହଁ।
ସନ୍ତୋଷିନୀ ମାଝୀ।
ଗାଁ?
କେନ୍ ପଞ୍ଚାୟତ?
ଖଲିଆପାଲି ପଞ୍ଚାୟତ।
ତମର ଅସୁବିଧା କାଣା ହେଇଛି?
ବୋରିଂ ତ ଆଜ୍ଞା ଅସୁବିଧା ଅଛେ।
କାଣା ହେଇଛି ବୋରିଂଟା?
କାଣା ଖରାପ ଅଛେ, ମୋଟର ପୁଡ଼ି ଯାଇଛେ, ନାଇଁ ଚଲବାର୍।
କେତେ ଦିନ ହେଲାନ?
ବର୍ଷେ ହେଲାନ।
କାକା ଅଭିଯୋଗ କରିଥିଲ?
ହଁ ଆଜ୍ଞା, କେତେ ସରପଞ୍ଚ କେ କହିଥିଲୁ, ମେମ୍ବର ବି କହୁଛନ୍, ଆର୍ ଆସିଥିଲେ ବି VLW, ସବୁ ତ କ୍ୟାମେରା ଫଟୋ କରି କରି ନଉଛନ୍, ଆର୍ ନାଇଁ ଆସବା।
ବୌଦ୍ଧରୁ ଶରତ ମୁଦଲିଙ୍କ ସହ ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।